ଜୟ ଜଗନ୍ନାଥ। ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବାହାଦୁରନଗର ଗ୍ରାମର ଗୋଟେ କୁନି ପୁଅ ନିତ୍ୟମ୍ ସାମଲ ଇସୁର ଜନ୍ମ ଦିବସ, ତାହା ପୁଣି ପ୍ରଥମ ଜନ୍ମ ଦିବସ। ଏହି ଜନ୍ମ ଦିବସକୁ ପରିବାର ଲୋକେ ବହୁ ଆଡ଼ମ୍ବରରେ ପାଳନ କରିପାରିଥାନ୍ତେ, କିନ୍ତୁ ଲକଡାଉନ୍ ଯୋଗୁଁ ସେ ପୁଅର ଜନ୍ମଦିନକୁ ନିରାଡମ୍ବର ଭାବରେ ପାଳନ କଲେ ଏବଂ ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ କରାଯାଉଥିବା କାର୍ଯ୍ୟକ୍ରମକୁ ଦେଖି ଦୁଃଖୀ, ଦରିଦ୍ର ଏବଂ ଅସହାୟମାନଙ୍କୁ ସହାୟତା କରିବା ପାଇଁ, ଏଇଭଳି ଉତ୍କଟ ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମହାବାହୁ ଗ୍ରୁପ୍ ଓଡ଼ିଶାକୁ 5100 ଟଙ୍କା ପ୍ରଦାନ କରିଛନ୍ତି, ଯାହାକୁ ଆମେ ସାଦରେ ଗ୍ରହଣ କଲୁ। ଏଥିସହିତ ମହାବାହୁ ଗ୍ରୁପ୍ ଓଡ଼ିଶା ନିତ୍ୟମର ସୁଦୀର୍ଘ ଏବଂ ସମୁଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଆମେ କହି ରଖିବାକୁ ଚାହୁଁଛୁ, କେବଳ ନିତ୍ୟମ୍ ନୁହେଁ, ଏଇଭଳି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମହାବାହୁ ଗ୍ରୁପ୍ ଓଡ଼ିଶାକୁ ଆର୍ଥିକ ସହାୟତା କରୁଛନ୍ତି ଏବଂ ଯେଉଁଥିରେ ମହାବାହୁ ଗ୍ରୁପ୍ ଓଡ଼ିଶା ଦୁଃଖୀ, ଦରିଦ୍ର, ଅସହାୟଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସହାୟତାର ହାତ ବଢ଼ାଇ ପାରୁଛି। ମୁଁ ତ କହିବି, ସେମାନେ the real hero behind the story. ସମସ୍ତଙ୍କୁ ମହାବାହୁ ଗ୍ରୁପ୍ ଓଡ଼ିଶା ତରଫରୁ ତଥା ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପୁଅର ପ୍ରଥମ ଜନ୍ମବାର୍ଷିକ। ସେଇ ଅବସରରେ ଆମେ ଶୁଣିଛୁ ମହାବାହୁ ଗ୍ରୁପ ତରଫରୁ ବହୁତ ଗୁଡ଼ିଏ ଧାର୍ମିକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ବହୁତ ଅନାଥ ଆଶ୍ରମ, ବହୁତ ବୃଦ୍ଧାଶ୍ରମ ସେ ଖାଦ୍ୟପେୟ ବ୍ୟବସ୍ଥା ଏ ମହାମାରୀ ସମୟରେ କରୁଛନ୍ତି। ତାକୁ ଦେଖି ଆମେ କିଛି ଉତ୍ସାହିତ ହେଇ ଆମ ତରଫରୁ କିଛି ଆର୍ଥିକ ସହଯୋଗ କରିଛୁ ଆମ ପୁଅର ଜନ୍ମବାର୍ଷିକ ଅବସରରେ। ତ ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଆଉ ବହୁତ ଲୋକଙ୍କ ଉପକାରରେ ସେ ଆସୁ ଆଗକୁ, ଏଇଆ ଜଗନ୍ନାଥଙ୍କ ପ୍ରକାରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।